ଲଗାଣ ବର୍ଷା ଲାଗି ସଜାଗ ଗଞ୍ଜାମ ଜିଲ୍ଲା ପ୍ରଶାସନ। ଲଗାଣ ବର୍ଷା ଲାଗି ଗଞ୍ଜାମ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାର ମୁକାବିଲା ଲାଗି ଗଞ୍ଜାମ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ। ସମସ୍ତ ଲାଇନ୍ ବିଭାଗକୁ ସଜାଗ ରହିବା ପାଇଁ କୁହାଯାଇଛି। ପ୍ରବଳ ବର୍ଷା ହେବାର ଯେହେତୁ ଆଶଙ୍କା ରହିଛି, ତେଣୁ ଶନିବାର ଜିଲ୍ଲାର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି। ଜିଲ୍ଲାରେ ଥିବା ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ କରି ରଖାଯିବାକୁ କୁହାଯାଇଛି। ଆବଶ୍ୟକ ହେଲେ ସେଗୁଡ଼ିକୁ ବ୍ୟବହାର କରାଯିବ, ଏକଥା କୁହାଯାଇଛି। ଏନେଇ ଶୁକ୍ରବାର ରାତିରେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଛତ୍ରପୁର ବ୍ଲକ ଅନ୍ତର୍ଗତ ଉପଲାପୁଟି, ଆର୍ଯ୍ୟପାଲି ସମେତ ଗୋପାଳପୁରର ବିଭିନ୍ନ କୋଷ୍ଟାଲ ଅଞ୍ଚଳଗୁଡ଼ିକରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ ବୁଲି ସ୍ଥିତିର ଯାଞ୍ଚ କରିଛନ୍ତି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। କୌଣସି ସରକାରୀ ଅଧିକାରୀ ବିନା ଅନୁମତିରେ ହେଡକ୍ୱାର୍ଟର ଛାଡ଼ି ଯାଇପାରିବେ ନାହିଁ ବୋଲି ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି। ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ତହସିଲ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯିବା ସହିତ ଫୋନ୍ ନମ୍ବର ଜାରି କରାଯାଇଛି। ଜରୁରୀ ହେଲେ ଲୋକେ ସେହି ନମ୍ବରରେ କଲ୍ କରିପାରିବେ ବୋଲି କହିଛନ୍ତି ଜିଲ୍ଲାପାଳ। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ, ଇଏ ବାର୍ତ୍ତା ଦିଆଯାଇଛି।
ବର୍ତ୍ତମାନ ସୁଦ୍ଧା ଯେଉଁ ଇନଫର୍ମେସନ୍ ଅଛି IMD ତରଫରୁ ଯେଉଁ ଦିଆଯାଇଛି, ଆମକୁ ଗୋଟେ ଦିନ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ନେକ୍ସଟ ଡେ ପାଇଁ ୟେଲୋ ୱାର୍ଣ୍ଣିଂ, ତାପରେ ଗ୍ରୀନ୍ ଜୋନ୍ରେ ଅଛୁ ଆମେ। ଆମେ ସତର୍କ ରହିବାର ଉଚିତ ଏବଂ ସମସ୍ତଙ୍କୁ ଅନୁରୋଧ।
ମାଛମାରି ମନା କରାଯାଇଛି।
ସେଟା 28 ତାରିଖ ପର୍ଯ୍ୟନ୍ତ ଫିସରମ୍ୟାନ୍ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି ଏବଂ ଆମେ ପ୍ରତି ଆମର ସମୁଦ୍ର କୂଳ ଅଞ୍ଚଳରୁ ମଧ୍ୟ ଆମେ ଇନଫର୍ମେସନ୍ ନେଇଛୁ ଏବଂ ଆମର ଅଧିକାରୀମାନେ ମଧ୍ୟ ମାଇକିଂ ଜରିଆରେ ସମସ୍ତଙ୍କୁ ଅବଗତ କରାଇଛନ୍ତି। ସମସ୍ତଙ୍କୁ ଅନୁରୋଧ କରାଯାଇଛି, କିଏ ବି ମାଛ ଧରିବା ପାଇଁ ସମୁଦ୍ର ଭିତରକୁ ଯିବେ ନାହିଁ। ଆମେ ନିଜକୁ ଆମେ ପ୍ରଥମେ ସୁରକ୍ଷିତ ରଖିବା, ତାହେଲେ ଯାଇକି ଆମେ ଅନ୍ୟମାନଙ୍କ ଉପରେ ମଧ୍ୟ ଧ୍ୟାନ ଦେଇପାରିବା।